ତ ଦର୍ଶକ ବନ୍ଧୁମାନେ, ଆଜି ବଞ୍ଚେଇଦେଲେ ଇଷାନ କିଷାନ ସାଉଥ ଆଫ୍ରିକା ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ। ଆଜି ଖେଳିଗଲେ ଧୁଆନ୍ଧାର 20 ବଲ୍ରେ 53 ରନ୍ ଇନିଂସ ଇଷାନ କିଷାନ। ଆଉ ଟି20 ବିଶ୍ୱକପ୍ ପାଇଁ ପୁରା ରେଡି ଅଛନ୍ତି ଇଷାନ, ଏହା ଜଣାପଡ଼ିଗଲା ଶେଷ ୱାର୍ମ ଅପ୍ ମ୍ୟାଚ୍ରେ ସାଉଥ ଆଫ୍ରିକା ବିପକ୍ଷରେ। କେବଳ ଚାର ଛକା ମାରିଥିଲେ ଇଷାନ କିଷାନ ଆଉ 50 ରନ୍ କରିଦେଲେ ମାତ୍ର 20 ବଲ୍ରେ। ସାତଟା ଛକା, ଦୁଇଟା ଚୌକା ମାରିଦେଲେ ଇଷାନ ଆଉ ସର୍ବାଧିକ ରନ୍ କରିଦେଲେ ଭାରତ ବନାମ ସାଉଥ ଆଫ୍ରିକା ୱାର୍ମ ଅପ୍ ମ୍ୟାଚ୍ରେ ଠିକ୍ ଟି20 ବିଶ୍ୱକପ୍ ପୂର୍ବରୁ। ଘାତକ ବୋଲର ଆନରିକ୍ ନର୍ଖିଆକୁ ତିନିଟା ଛକା, ଗୋଟିଏ ଚୌକା ମାରିଦେଲେ ଇଷାନ ଗୋଟିଏ ଓଭରରେ। ଇଷାନ କିଷାନ ଏମିତି ବ୍ୟାଟିଂ କରିଲେ ଯେ ଘାତକ ଅଭିଷେକ ଶର୍ମା ବି ଫିକା ପଡ଼ିଗଲେ ଇଷାନ ଆଗରେ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ସୂର୍ୟା ପ୍ରଥମେ ଟସ୍ ଜିତିଲେ ଆଉ ବ୍ୟାଟିଂର ନିଷ୍ପତ୍ତି ନେଲେ ସାଉଥ ଆଫ୍ରିକା ବିପକ୍ଷରେ। ଇଷାନ କିଷାନ ଆଜି ଓପନିଂରେ ଆସିଥିଲେ ଅଭିଷେକ ଶର୍ମା ସହିତ। ତ ଡିୱାଇ ପାଟିଲ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା ମୁମ୍ବାଇରେ। ତ ସମୁଦାୟ 40,000 ଦର୍ଶକ ଆସିଥିଲେ ଏ ମ୍ୟାଚ୍ ଦେଖିବା ପାଇଁ। ଇଷାନ କିଷାନ ତ ପ୍ରଥମ ଓଭରରେ ଦୁଇଟା ଛକା ଲଗାଇଦେଲେ ଲୁଙ୍ଗି ଏଙ୍ଗିଡ଼ିକୁ। ଇଷାନ କିଷାନ ଓପନିଂରେ ଘାତକ ବ୍ୟାଟିଂ କରୁଛନ୍ତି। ଅଭିଷେକ ଶର୍ମା 1 ରନ୍ରେ ଥିଲାବେଳେ ଇଷାନ କିଷାନ 18 ରନ୍ରେ ପହଞ୍ଚାଇଥିଲେ ମାତ୍ର 9 ବଲ୍ରେ। ତ ଇଷାନ କିଷାନ ଆଜି ଅଲଗା ପ୍ରକାର ବ୍ୟାଟିଂ କରୁଥିଲେ। ଅଭିଷେକ ଶର୍ମାକୁ ଆରମ୍ଭରେ ଅଡ଼ୁଆ ହେଉଥିଲା ସଟ୍ ଖେଳିବା ପାଇଁ, କିନ୍ତୁ ଇଷାନ କିଷାନ ମେକଅପ୍ କରିଦେଲେ ଭାରତର ସ୍କୋର। ଖାଲି ବାଡ଼େଇ ଚାଲିଲେ ଇଷାନ କିଷାନ ଆରମ୍ଭରୁ ଆସିକି ଚାର ଛକା। ତାପରେ ଅଭିଷେକ ଶର୍ମା ବି ବାଡ଼େଇବା ଆରମ୍ଭ କଲେ। ଅଭିଷେକ ଶର୍ମା ଗୋଟିଏ ଓଭରରେ ତିନିଟା ଚୌକା ଲଗାଇଦେଲେ, କିନ୍ତୁ ଇଷାନ କିଷାନଙ୍କ ତୁଳନାରେ ବହୁତ ଧୀମା ଖେଳୁଥିଲେ ଅଭିଷେକ ଶର୍ମା। ଇଷାନ କିଷାନଙ୍କ ବ୍ୟାଟିଂ ଆଗରେ ଅଭିଷେକ ଆଜି ଫିକା ପଡ଼ୁଥିଲେ। ଆନରିକ୍ ନର୍ଖିଆକୁ ଧୋଇ ଚାଲିଲେ ଇଷାନ କିଷାନ 5 ନମ୍ବର ଓଭରରେ। ଏଣିକି ଆନରିକ୍ ନର୍ଖିଆକୁ ତିନିଟା ଛକା, ଗୋଟିଏ ଚୌକା ଲଗାଇଦେଲେ ଇଷାନ କିଷାନ ଗୋଟିଏ ଓଭରରେ। ଆନରିକ୍ ନର୍ଖିଆ ଜଡ଼କା ଭଳି ଚାହିଁ ରହିଲେ ଇଷାନକୁ ଯେ ଇଷାନ କିଷାନ ଏମିତି ଧୁଆନ୍ଧାର ସଟ୍ କେମିତି ଖେଳୁଛନ୍ତି। ଇଷାନ କିଷାନ ମାତ୍ର 20 ବଲ୍ରେ 50 ରନ୍ କରିଦେଲେ। ଅଭିଷେକ ଶର୍ମା କହିଲେ, "ଇଷାନ କିଷାନ, କେମିତି ମାରୁଛୁ? ମୁଁ ତ ମାରି ହିଁ ପାରୁନି।" ଭାରତ ସ୍କୋର 80 ରନ୍ରେ ନେଇକି ପହଞ୍ଚାଇଦେଲେ ଇଷାନ କିଷାନ ବିନା ୱିକେଟ୍ ହରାଇ 6 ଓଭରରେ। ଏଣିକି ଦର୍ଶକମାନେ ପୁରା ଏଣ୍ଟରଟେନମେଣ୍ଟ ହେଇଯାଇଥିଲେ ଏଇ ମ୍ୟାଚ୍ରେ। ଏଣିକି ଛକା ମାରି ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ଇଷାନ। ତାପରେ ଇଷାନ କିଷାନ ରିଟାୟାର୍ଡ ଆଉଟ୍ ହେଇଗଲେ ଆଉ 20 ବଲ୍ରେ 53 ରନ୍ କରିକି ପାଭିଲିୟନ୍ ପଳେଇଲେ। ଏଣିକି ବାକି ବ୍ୟାଟ୍ସମ୍ୟାନମାନଙ୍କୁ ମୌକା ମିଳୁ ବୋଲି ଇଷାନ କିଷାନ ରିଟାୟାର୍ଡ ଆଉଟ୍ ହେଲେ। ଇଷାନ କିଷାନ ଯାଉ ଯାଉ ଦର୍ଶାଇଦେଲେ ଯେ ଟି20 ବିଶ୍ୱକପ୍ରେ ଇଷାନ ଠାରୁ ଘାତକ ବ୍ୟାଟ୍ସମ୍ୟାନ୍ ନଥିବ କିଏ ବି ଏଇଥର। ସବୁ ପ୍ରକାର ସଟ୍ ଅଛି ବର୍ତ୍ତମାନ ଇଷାନ ପାଖରେ। ସେଥିପାଇଁ ତ ଆଗାମୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଆସିଲେ ଆଉ ଇଷାନ କିଷାନଙ୍କୁ ସାବାସୀ ଦେଲେ ତାଙ୍କର ଇନିଂସ ପାଇଁ। ତା ସହିତ କ୍ୟାପ୍ଟେନ୍ ସୂର୍ୟା ବି ସାବାସୀ ଦେଲେ ଇଷାନ କିଷାନଙ୍କୁ, କାରଣ ଭାରତ ପାଇଁ ମଜବୁତ ମୋମେଣ୍ଟମ୍ ଦେଇଥିଲେ ଇଷାନ କିଷାନ ଆରମ୍ଭରୁ ଆସିକି। ଆଜି କିନ୍ତୁ ଅଭିଷେକ ଶର୍ମା ପୁରା ଫେଲ୍ ମାରିଲେ। ଏଣିକି ସ୍ପିନରମାନଙ୍କୁ ମଧ୍ୟ ମାରିପାରୁନଥିଲେ ଅଭିଷେକ ଶର୍ମା। ସେଥିପାଇଁ ଅଭିଷେକ ଶର୍ମା 19 ବଲ୍ରେ 24 ରନ୍ କରିକି ରିଟାୟାର୍ଡ ଆଉଟ୍ ହେଇଗଲେ ଆଉ ପାଭିଲିୟନ୍ ପଳେଇଲେ। ଏବେ ତିଲକ ବର୍ମା ମାରିବା ଆରମ୍ଭ କଲେ। ତିଲକ ମାତ୍ର 16 ବଲ୍ରେ 40 ରନ୍ କରିଦେଲେ। ଯେମିତି ନମ୍ବର 3 ଜଣେ ଖେଳାଳି ଖେଳିବା କଥା, ତିଲକ ସେମିତି ହିଁ ଖେଳୁଥିଲେ। ଏଣିକି ହାୱାରେ କମ୍ ସଟ୍ ଖେଳୁଥିଲେ ଆଉ ଗ୍ରାଉଣ୍ଡ ସଟ୍ ବେଶୀ, ଯେଉଁଠି ରିସ୍କ କମ୍ ଥିଲା। ସେହି ଦରକାର ଭାରତକୁ ତିଲକ ବର୍ମା ଠାରୁ। ଏଣିକି ତିଲକ ଶେଷରେ 19 ବଲ୍ରେ 45 ରନ୍ କରିକି ଆଉଟ୍ ହେଲେ ୟାନସନ୍ ଓଭରରେ। ଏଣିକି ତିଲକ ଆଉଟ୍ ହେଲା ପରେ ଅକ୍ଷର ପଟେଲ ଆସିଲେ ଆଉ ଆସିକି ଛକା ଲଗାଇଦେଲେ ଆରମ୍ଭରୁ। ଇଶାନ କିଷନଙ୍କର ମୋମେଣ୍ଟମ୍ ଜାରି ରଖିଲେ ବାକି ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତର ରନ୍ ରେଟ୍ ପ୍ରତ୍ୟେକ ଓଭରରେ 11ରୁ 13 ରନ୍ ଆସୁଥିଲା। ଅନ୍ୟଆଡ଼େ କ୍ୟାପ୍ଟେନ୍ ସୂର୍ୟା ବି ଛକା ଲଗାଇ ଚାଲିଥିଲେ। ଏଣେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 16 ବଲ୍ରେ ଆଉ 30 ରନ୍ କରିକି ଆଉଟ୍ ହେଇଗଲେ। ସୂର୍ୟା ଆଉଟ୍ ହେଲା ପରେ କହୁଥିଲେ ଡଗଆଉଟ୍ରୁ, "ଜଲ୍ଦି ଜଲ୍ଦି ମାରିକି ଆଉଟ୍ ହୁଅ, ସମସ୍ତେ ଆଜି ବ୍ୟାଟିଂ ପାଇବା ଦରକାର ଅଭ୍ୟାସ ମ୍ୟାଚ୍ରେ।" ତ ରିଙ୍କୁ ସିଂ ବି ମାରିବା ଚକ୍କରରେ 13 ବଲ୍ରେ 16 ରନ୍ କରିକି ଆଉଟ୍ ହେଇଗଲେ। ଭାରତ 204 ରନ୍ରେ ପହଞ୍ଚିଥିଲା 18 ଓଭରରେ। ତାପରେ ତ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଆଉ ପ୍ରଥମ ତିନିଟା ବଲ୍ରେ ଦୁଇଟା ଛକା ଲଗାଇଦେଲେ। ହାର୍ଦ୍ଦିକ ମାତ୍ର 4 ବଲ୍ରେ 14 ରନ୍ କରିଦେଲେ। ହାର୍ଦ୍ଦିକ 240 ରନ୍ରେ ପହଞ୍ଚାଇଦେଲେ ଭାରତ ସ୍କୋରକୁ ଆଉ 10 ବଲ୍ରେ 30 ରନ୍ କରିକି ଆଉଟ୍ ହେଲେ ହାର୍ଦ୍ଦିକ। ସମୁଦାୟ ତିନିଟା ଛକା ଆଉ ଦୁଇଟା ଚୌକା ମାରିକି ଆଉଟ୍ ହେଇଛନ୍ତି ହାର୍ଦ୍ଦିକ। ଭାରତ 240 ରନ୍ରେ ପହଞ୍ଚିଲା 6 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ଆରମ୍ଭରୁ ଇଷାନ କିଷାନ ମୋମେଣ୍ଟମ୍ ଦେଲେ, ସେଥିପାଇଁ ଭାରତ ଏକ୍ସଟ୍ରା 20ରୁ 30 ରନ୍ କରିପାରିଲା ପ୍ରଥମେ ବ୍ୟାଟିଂ କରିକି। ଏବେ 241 ରନ୍ର ଟାର୍ଗେଟ୍ ଥିଲା ସାଉଥ ଆଫ୍ରିକା ଆଗରେ। ଆଉ ଅର୍ଶଦୀପ ସିଂ ଆସିକି ପ୍ରଥମ ୱିକେଟ୍ ନେଇଗଲେ ସାଉଥ ଆଫ୍ରିକାର 1 ରନ୍ରେ। ଏଣିକି ଜର୍ଜ ଲିଣ୍ଡା ବିନା ଖାତା ଖୋଲି ଆଉଟ୍ ହେଲେ ଅର୍ଶଦୀପ ଦ୍ୱାରା। ଭାରତ ବୋଲର୍ସକୁ ଧୋଇଦେଲେ କିନ୍ତୁ ତାପରେ କ୍ୟାପ୍ଟେନ୍ ଆଡନ୍ ମାର୍କ୍ରମ୍। ମାର୍କ୍ରମ୍ ଲଗାତାର ତିନିଟା ଛକା ଲଗାଇଦେଲେ। ଏଣିକି ସାଉଥ ଆଫ୍ରିକାର ସ୍କୋର 26 ରନ୍, ଆଡନ୍ ମାର୍କ୍ରମ୍ ବି 26 ରନ୍ ସେହି ସମୟରେ। ଆଉ ତାପରେ ହାର୍ଦ୍ଦିକ ଓଭରରେ ମାର୍କ୍ରମକୁ ଗୋଟେ ବଲ୍ ବାଜିଗଲା। ତାଙ୍କର ଗୁପ୍ତାଙ୍ଗରେ ବଲ୍ ବାଜିବା ହେତୁ ସେ ସିଧା ତଳେ ପଡ଼ିଗଲେ ଆଉ ଦର୍ଜରେ ଉବୁଟୁବୁ ହେଲେ। ଏଣିକି କିଛି ପେନ୍ କିଲର ବି କାମ ଦେଲାନି। ଆଉ କିଛି ସମୟ ବ୍ୟାଟିଂ କରିକି ତାପରେ ରିଟାୟାର୍ଡ ଆଉଟ୍ ହେଲେ ଆଡନ୍ ମାର୍କ୍ରମ୍ 19 ବଲ୍ରେ 38 ରନ୍ କରିକି। ଏବେ ରିଆନ୍ ରିକଲ୍ଟନ୍ ମାରୁଥିଲେ ଆଉ ସାଉଥ ଆଫ୍ରିକା ସ୍କୋରକୁ ଆଗକୁ ନେଉଥିଲେ, କିନ୍ତୁ ଅନ୍ୟ ଆଡ଼ୁ ୱିକେଟ୍ ଗଳି ଚାଲିଥିଲା ସାଉଥ ଆଫ୍ରିକାର। ରନ୍ ବି ବହୁତ ଥିଲା। ଏଣିକି ଆଉ 73 ବଲ୍ରେ 156 ରନ୍ ଦରକାର ଥିଲା ସାଉଥ ଆଫ୍ରିକାକୁ ମ୍ୟାଚ୍ ଜିତିବା ପାଇଁ। ରିଆନ୍ ରିକଲ୍ଟନ୍ ଶେଷରେ 44 ରନ୍ କରି ଆଉଟ୍ ହେଲେ 21 ବଲ୍ ଖେଳିକି। ଆମର ଆଠ ଜଣ ଖେଳାଳି ସମସ୍ତେ ବୋଲିଂ କରିଲେ ନିହାତି ଗୋଟେ ଓଭର। ସେହି ସମୟରେ ଇଷାନ କିଷାନ ଗୋଟେ ଜବରଦସ୍ତ କ୍ୟାଚ୍ ଧରିଲେ ଡେଭିଡ୍ ମିଲରର। ଇଷାନ କିଷାନ ଦର୍ଶାଇଦେଲେ ଯେ ସେ ବ୍ୟାଟିଂ ସହିତ ଜବରଦସ୍ତ କିପିଂ ବି କରିପାରିବେ ଟି20 ବିଶ୍ୱକପ୍ରେ। ତ ମ୍ୟାଚ୍ ଧୀରେ ଧୀରେ ଶେଷ ଆଡ଼କୁ ପହଞ୍ଚୁଥିଲା। ତାପରେ ଶିବମ ଦୁବେ ବୋଲିଂ ପାଇଁ ଆସିଥିଲେ, କିନ୍ତୁ ଗୋଟେ ଓଭରରେ 22 ରନ୍ ଖାଇଲେ ମାର୍କୋ ୟାନସନ୍ ଆଉ ଟ୍ରିଷ୍ଟନ୍ ଷ୍ଟବ୍ସ ଠାରୁ। ଆଉ ଡ୍ୟୁ ପଡ଼ୁଥିଲା, ତ ବ୍ୟାଟ୍ରେ ବଲ୍ ବାଜିକି ବିଜୁଳି ଗତିରେ ବାଉଣ୍ଡ୍ରି ଲାଇନ୍କୁ ଯାଉଥିଲା।
ରନ୍ ଆହୁରି 77 ଦରକାର ଥିଲା ମାତ୍ର 24 ବଲ୍ରେ। ମାର୍କୋ ୟାନସନ୍ ଆଉଟ୍ ହେଇଗଲେ 19ତମ ଓଭରରେ, ଯିଏକି 16 ବଲ୍ରେ 31 ରନ୍ କରିକି ଆଉଟ୍ ହେଲେ। ଶେଷ ଓଭରରେ ତିନିଟା ଛକା ମାରିଲେ ଶିବମ ଦୁବେକୁ ଟ୍ରିଷ୍ଟନ୍ ଷ୍ଟବ୍ସ। ଏଣିକି ଟ୍ରିଷ୍ଟନ୍ ଷ୍ଟବ୍ସ ସମୁଦାୟ 20 ବଲ୍ରେ 44 ରନ୍ କରିଥିଲେ, କିନ୍ତୁ କିଛି ବି ଲାଭ ହେଲା ନାହିଁ। 210 ରନ୍ରେ ରହିଗଲା ସାଉଥ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ। ଆଉ ଭାରତ 30 ରନ୍ରେ ମ୍ୟାଚ୍ ଜିତିଲା। ଇଶାନ କିଶନଙ୍କର ସେଇ 20 ବଲ୍ରେ 53 ରନ୍ର ଇନିଂସ ଯୋଗୁଁ ଭାରତ ଏକ୍ସଟ୍ରା 20ରୁ 30 ରନ୍ କରିପାରିଲା। ନହେଲେ ଡ୍ୟୁ ଯେମିତି ପଡ଼ୁଛି, ରନ୍ ଡିଫେଣ୍ଡ କରିବା ମୁସ୍କିଲ। ଏ ଭାରତ ୱାର୍ମ ଅପ୍ ମ୍ୟାଚ୍ ତ ଜିତିଲା ଟି20 ବିଶ୍ୱକପ୍ର। କ'ଣ ଲାଗୁଛି, ଭାରତ ଟି20 ବିଶ୍ୱକପ୍ ବି ଜିତିପାରିବ କି 2026ର? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।